କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସରିଲା ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ନିର୍ବନ୍ଧ। ଆଉ ଆସନ୍ତା ମାସରେ ହେବାକୁ ଯାଉଛି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବୋଲି ଚର୍ଚ୍ଚା ହେଉଛି। ବର୍ଷାଙ୍କ ବାପା ଘରେ ବାଜିବ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ସାହାନାଇ। ଆଉ ହାତକୁ ଦିହାତ ହେବାକୁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କୁ ସାତ ଜନ୍ମର ସାଥୀ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅଧା ରାସ୍ତାରେ ଏମିତି ଅନୁଭବ ଛାଡ଼ିଦେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ଜାଗୃତିଙ୍କ ସହ ବନ୍ଧୁତ୍ୱ, ତାପରେ ପ୍ରେମ ବିବାହ କରିଥିଲେ। ଆଉ ଯେବେ ଅନୁଭବ ଜାଗୃତିଙ୍କୁ ବାହା ହୋଇଯାଇଥିଲେ, ବର୍ଷାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାହିଁକି ନା ଖସିବନି, ବର୍ଷା ପ୍ରିୟଦର୍ଶିନୀ ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲେ, ଆଉ କଥା ଦେଇ କଥା ରଖିଲେନି। ଯାହାର ହାତ ଧରି ସାତ ଜନ୍ମର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ, ସେ ଆଜି ସ୍ୱାର୍ଥପର ହୋଇଗଲେ। କିନ୍ତୁ ଅନେକ ମହଲରୁ ସୂଚନା ଆସୁଛି ଯେ ଅନୁଭବ ତ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଦେଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କାହିଁକି ଏକା ହୋଇ ରହିବେ? ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜର ପସନ୍ଦର ପୁଅକୁ ବିବାହ କରିବା ଆବଶ୍ୟକ, ଆଉ ସେ ବି ଘର ସଂସାର କରିବା ଆବଶ୍ୟକ ବୋଲି ଅନେକ ମହଲରୁ ଏବଂ ସୋସିଆଲ ମିଡ଼ିଆରେ କିଛି ଖବର ଘୁରି ବୁଲୁଛି। ତେବେ ଶୁଣିବାକୁ ମିଳୁଛି ଯେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି, ଆଉ ସରିଛି ନିର୍ବନ୍ଧ ବୋଲି ଶୁଣିବାକୁ ମିଳିଛି। ତେବେ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସନ୍ତା ମାସରେ ବାଜିବ ସାହାନାଇ, ଆଉ ଲାଲ ଟୁକୁଟୁକୁ ସାଧବ ବୋହୂ ବେଶରେ ଅନୁଭବ ଏବଂ ସମାଜକୁ ଦେଖାଇଦେବେ ଯେ ବର୍ଷା ପ୍ରିୟଦର୍ଶିନୀ କେତେ ଭଲ ବୋହୂ ବୋଲି।